ହରି ଓମ୍। ବୋଲ ଭାଇ, ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ରଥେ ଆରତ ତ୍ରାଣ ଆନନ୍ଦ କବାର ହରି ହରି। ମା ଭାଗବତିନୀ ବୀଣା ପାଣି, ମା ଉତ୍କଳ ଭାରତୀ ଝଙ୍କଡ଼ ବାସିନୀ ଶାରଳା ଦେବୀଙ୍କ ତୃତୀୟ ରଥେ, ଗ୍ରାମର ଗ୍ରାମଦେବତୀଙ୍କ ତୃତୀୟ ରଥେ ବୋଲରେ ମନ ଆନନ୍ଦ କବାର ହରି ହରି। ଦ୍ରଷ୍ଟା କର୍ମ କର୍ମଦାୟକ ମହାପ୍ରଭୁ ଶଙ୍କର ଭଗବାନଙ୍କ ତୃତୀୟ ରଥେ, ଜଗନ୍ନାଥଙ୍କ ତୃତୀୟ ରଥେ, ବଳଭଦ୍ର ମହାପ୍ରଭୁଙ୍କ ତୃତୀୟ ରଥେ, ଗ୍ରାମର ଗ୍ରାମଦେବତାଙ୍କ ତୃତୀୟ ରଥେ ବୋଲରେ ମନ ଆନନ୍ଦ କବାର ହରି ହରି। ବୋଲରେ ମନ ସର୍ବଶେଷରେ ଆହୁରି ଏକ
ଗଜାଇ ପକେଇଲା ରେ ପୁଅ। ଏ ବାପା, ଛିଣ୍ଡାଇ ଦେଲା ରେ।
କୋଉଠୁ?
ଟେମ୍ପୁରୁ।
ହରିକର ଅଖାରେ ନଲେ ବ୍ୟାଗ ଆଣିଛ, ନେଇଯା।
ଆରେ, କାଲି ହାଟରେ ବିକ୍ରି କରିବି।
ଏ, ଭାଇ ଭାଇ, ପ୍ରଭୁଙ୍କ ଦରବାର ବଢିଆ ନ କରି କର୍ମକ୍ଷେତ୍ରରେ ଆଗେଇ ଯିବା।
ଓ। ହେଲା।
ସମୟ ସ୍ୱଳ୍ପ, ସାର୍ ଆସିଯିବି। ବାଇକ କୋଉଠି ଆଗେଇ ନଉ କିଛି କଥା।
ହଁ, କିଛି ବାଟ ମାରି ଚାଲେ।
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ
ଦିଗମ୍ବରାୟ
ତସ୍ମୈ ନକାରାୟ
ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନୂଆ ଜିନିଷ ମିଳିଲା ରେ।
ଠିକ। ଆଉ
ମମାରାଧ୍ୟ ମମ ବନ୍ଦ୍ୟ ଚିର ପୂଜନୀୟ ମହାପ୍ରଭୁ ସତ୍ୟନାରାୟଣ ଦେବ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଗ୍ରାମର ଗ୍ରାମଦେବତୀ ଭଗବତୀ ଅମ୍ବିକେ ଦୁର୍ଗେ ମା ବୁଢ଼ୀ ଠାକୁରାଣୀ, ମଞ୍ଚର ଚତୁଃପାର୍ଶ୍ୱରେ ବସିଥିବା ମୋର ପଣ୍ଡିତ ସମାଜ, ସର୍ବାଦେବ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପ୍ରଭୁ,
ନମସ୍ତେ।
ଭଲରେ ଅଛନ୍ତି ସମସ୍ତେ।
ଦାଦି, ମହାପ୍ରଭୁ ସତ୍ୟନାରାୟଣଙ୍କର ଯୋଉ ମହାଯଜ୍ଞ ଆଜି ପହଞ୍ଚିଲେ ଦ୍ୱିତୀୟ ରଜନୀରେ, ଆମ୍ଭମାନଙ୍କର ଦ୍ୱିତୀୟ ସୋପାନ। ଆମକୁ ସମୟ ଅତି ସ୍ୱଳ୍ପ।
ବେଶ କମ ସମୟ।
ତା ଭିତରେ ଦୁଇ ପଦ କଥା ମୃଦଙ୍ଗ ଅନୁସାରେ ବାଧ୍ୟ କଥା, ଏତିକି ହେଲା କାମ।
ହଁ, ତୋ କର୍ମ କହିବୁ ନା ଆଉ।
ଦାଦି। ଗୋଟିଏ ଗୋଟିଏ ପାଲା କଳାକାର ହିସାବରେ ଆମେମାନେ ଜନ୍ମଗ୍ରହଣ କରିଛେ। ସର୍ବତ ଲକ୍ଷ୍ୟ କରିବାକୁ ପଡିବ, ଆଖି ଆଗରେ ରଖିବାକୁ ପଡିବ କର୍ମ। କାହିଁକି? ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କଲମ କରନ୍ତି ପଦେ।
ହଁ, ଭାଗବତ
କର୍ମ କରିବ ନାନା ମତେ। ଦାଦି, ଦାସ ପୁଅ କହିଲେ କର୍ମ କରିବ ନାନା ମତେ
ନାନା ମତେ ଫଳିବ ତିଆରି ମଝିରେ।
ଏଇଟା
କର୍ମ କରିବ ନାନା ମତେ।
ନାନା ପ୍ରକାର କର୍ମ।
ଫଳିବ କର୍ମର ଆୟତି।
ଆଜ୍ଞା, ଯାହାର ଯେଉଁ ପ୍ରକାର କର୍ମ ସେ କର୍ମକୁ କରିବ। ନାଇଁ, ତେବେ ପାଲା କଳାକାର ହିସାବରେ ଆମମାନଙ୍କର କର୍ମ ବଣ୍ଟା ହେଇଛି ନାଇଁ?
ଏ କଳାକୁ
ବାୟକ ହିସାବରେ ମୋର କର୍ମ ଅଲଗା, ସଙ୍ଗୀତ ହିସାବରେ ଆପଣମାନଙ୍କର କର୍ମ ଅଲଗା, ଗାୟକ ହିସାବରେ ନନାଙ୍କର କର୍ମ ନାଇଁ?
ଅଲଗା।
ଯେ ଯାହା କର୍ମ ଯିଏ କରିବେ, କିନ୍ତୁ ପରସ୍ପର ପରିପୂରକ।
ହଁ।
ନାଇଁ?
ହେଲା।
ହାତରେ ପାଞ୍ଚଟା ଆଙ୍ଗୁଠି ଆଜ୍ଞା ଯେମିତି ମୁଠା ହେଲେ ବିଧା ହୁଏ, ସେମିତି ଆମେ ଛଅ ଜଣ ମିଶିଲେ ପାଲା କଳା ହବ।
ପାଲା ହବ।
ହଉ, ସମୟ ସ୍ୱଳ୍ପ ଦାଦି। ପାଲାକୁ ତିନି ଭାଗରେ ବିଭକ୍ତ କରାଗଲା।
ଆଚ୍ଛା, ତିନି ଭାଗରେ କଣ?
ଗୋଟେ ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଆହୁରି ଗୋଟେ ଆହୁରି ଗୋଟେ ବାସ୍, ଆଲୋଚନା।
ଆଗ ଥାକରେ ହେଲା ଆଲୋଚନା, ଦ୍ୱିତୀୟ ଥାକରେ ହବ ସମାଲୋଚନା, ସକାଳକୁ ପର୍ଯ୍ୟାଲୋଚନା, ଯାହା ଆପଣ ମାନେ କରିବେ।
ବାସ୍। ହେଲା ତୃତୀୟ। ଝାଡା ପଡିଆରେ।
ଦାଦି, ମୁଁ ତା ଘରକୁ ଯାଇଥିଲି।
ହଁ।
ସେପଟେ ମୋ ବଡ ଭାଇ ଆକାଶ ଭାଇ।
ସବୁଦିନ କାହିଁ ଘରକୁ ଯାଉଛୁ?
ରହ।
କାହିଁକି ଯାଉଛୁ?
ସେପଟେ ବଡ ଭାଇ ଆକାଶ ଭାଇ।
ହଁ।
ହଉ, କଣ ମୁଁ ଟିକେ ତାକୁ ଶୁଣିଛି କହୁଥିଲେ ତାଳ ବାବଦରେ, ଯାହା ହଉ ସୁନ୍ଦର କଥା।
ବାସ୍।
ହେଲେ ପୂର୍ଣ୍ଣାଙ୍ଗ ହେଲାନି ବୋଧେ, ସମୟ ପାଇଲେନି।
ହଁ।
ଆଚ୍ଛା ହଉ, ତାଳ କେତେ ପ୍ରକାର?
ହେଲା। ତାଳ। ଦି ପ୍ରକାର।
କଣ କଣ?
ଗୋଟେ କଳାହାଣ୍ଡିଆ, ଗୋଟେ ଗୁଜୁରି।
ହଁ, ସେଥିପାଇଁ ତମେ ହେଲେ ପାଳିଆ, ମୁଁ ହେଲେ ବାଳ।
ଆଉ ତୁ
ତାଳ ହଉଛି 7।
ହଁ।
ଅର୍ଜୁନ ପଣ୍ଡା ବାଦ୍ୟ ତତ୍ତ୍ୱ ଚିନ୍ତାମଣି।
ହଁ। ହଁ।
ହଁ?
ହେଲା।
କହିଲେ ଗୋଟେ ସ୍ଲୋଗାନ।
କହିଲେ। ହଁ।
କହିଲେ ଧ୍ରୁବ ମଠା ରୂପ କାଞ୍ଚ ଝମ୍ପକ ତ୍ରିପୁଟାକି ତାଳ ଆଠ ତାଳ ଚ ସତ ତାଳ ପ୍ରକତି।
ତାଳ ପ୍ରଗତି।
ଆରେ ଧ୍ରୁବ, ମଠା, ରୂପକା, ଝମ୍ପା, ତ୍ରିପୁଟା, ଅଟତାଳ।
ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ।
ନାଇଁ, କାବ୍ୟକର୍ତ୍ତା ଅର୍ଜୁନ ପଣ୍ଡା କହିଲେ 7 ତାଳ।
ସାତ ତାଳ।
ହଁ?
ପୁଅ କହୁଥିଲା।
କହୁଥିଲେ, ହଁ, ସେ କହିବେ।
ହଁ।
ଆହୁରି ହଁ।
ହେଲା।
ହେଲେ ଆଉ ଆଗକୁ ଯାଇନଥିଲେ?
ନାଇଁ।
ସେଇଟା ଯାଇଥିଲେ।
ଗୋଟାଏ ଗାଇଲେ ମାନେ
ତାଳ 7 ନୁହଁ ଦାଦି, ତାଳ 64, ତାଳ 32, ତାଳ 16,
ତୋ ବୟସରେ ତୋ ବୟସରେ କିଏ ବାଇକ ତୁ ଏକୁଟିଆ ବାଇକ ତୋର କଣ ଏମିତି ପିଲଉଥିବ ନା କଣ?
ତାଳ 108। ଦ୍ୱିତୀୟ ଥାକ।
ଆଉ କଣ?
ବେଶୀ ସମୟ କହିବାନି।
ନା।
ଆଦି, ଯତି, ନିଶାରୀ, ଝମ୍ପକା, ରୂପା, ମଠା, ଏ 10 ତାଳ ଅଛି, 16 ଅଛି, 32 ଅଛି, 64, 108 ପର୍ଯ୍ୟନ୍ତ ତାଳ ଅଛି।
ଓ। ତାଳ। ବାସ୍। ବାସ୍। ତ ଯେତେ ଭୂତାଇବ ଆମେ
ଆଉ ରହୁନୁ ଦାଦି, ନା ନା, ମୋ ଲକ୍ଷ୍ୟ ଅଲଗା। ରହ।
ବାସ୍।
ଦାଦି, କହିବାର ଉଦ୍ଦେଶ୍ୟ ତାଳ ଯେତେ ହଉ, ଗୋଟେ ତାଳକୁ 5 ଜାତି।
ହଉ। ହଉ। ହଁ। ବାରେ ତାଳ ଗୋଟାକେ ଜାତି
ମନୁଷ୍ୟ ଜନ୍ମ ସୃଷ୍ଟି ହେଲେ ମନୁଷ୍ୟ ତାଙ୍କର ଜାତି ପ୍ରଥା ହେଲା, ଏ ତାଳ ମଧ୍ୟ ଜାତି ପ୍ରଥା ହେଲା।
ହଁ। ତାର ବି ଜାତି ଅଛି।
ଗୋଟିଏ ତାଳକୁ 5 ଜାତି।
ପାଞ୍ଚ। ବାସ୍।
ଆଁ?
କଣ କଣ?
5 ପଚା 35 ହଉଛି ପଲ୍ଲବୀ, 64 ହଉଛି କର୍ତ୍ତରୀ, 64 ମୂର୍ଚ୍ଛନା, 32 ହେଲା କର୍ତ୍ତରୀ, 12 ହଉଛି ଘାତ, 8 ଘାତ।
ପଲ୍ଲବୀ। ହଁ। ମୂର୍ଚ୍ଛନା। କର୍ତ୍ତରୀ। ହଁ।
ହଁ, ଏଭଳିଆ ସବୁ ରହିଛି।
ହେଲା।
ନାଇଁ।
ଶିଖିଛି ରେ।
ହଁ। ପ୍ରଥମ ଆଜ୍ଞା କହିଲି ଧ୍ରୁବ ତାଳ।
ହଁ ହଁ ହଁ।
ଧ୍ରୁବ ତାଳ ଜନ୍ମ ହେଲେ କୋଉଠି?
କୋଉଠୁ?
କୋଉଠି ଜନ୍ମ ହେଲେ?
ତାଙ୍କ ଘରେ ଜନ୍ମ ହେଇଥିବ।
ଜମ୍ବୁଦ୍ୱୀପ।
ତୁ କଣ ମତେ ପରୀକ୍ଷା କରିବାକୁ ପଚାରୁଛୁ ରେ? ଯୋଉଠି ହେଲେ ତାର ଜନ୍ମ ହେଇଥିବେ।
ଧ୍ରୁବ ତାଳ ଜନ୍ମ ଗ୍ରହଣ କଲେ ଜମ୍ବୁଦ୍ୱୀପରେ, ରବିବାର ଦିନ।
ଜମ୍ବୁଦ୍ୱୀପ।
ଆଚ୍ଛା।
ନକ୍ଷତ୍ର ହେଲେ ପୌଷ ନକ୍ଷତ୍ର, ଋଷି ହେଲେ କଶ୍ୟପ।
ଆରେ ଏ ତ ସବୁ ଜ୍ୟୋତିଷ ଭଳିଆ କହିଦଉଛି ଠକ୍ ଠାକରେ।
ଆଉ ତାଙ୍କର ଜ୍ୟୋତିଷ ଗଣନା ହେଇଛି ତାଙ୍କର, ସବୁ ତାଳର ଜ୍ୟୋତିଷ ତାଙ୍କର ଜାତକ ଅଛି।
ଅଛି।
ହଁ।
ହଁ।
ଦାଦି, ଆଦ୍ୟ ରାଶି କଣ?
ବୋଲୁ। ଆଜି ହେଲା ମେଷ।
ଧ୍ରୁବ ତାଳର ମେଷ ରାଶି।
ମେଷ ରାଶି।
ମାନେ ରାଶି ବି ଅଛି।
ରାଶି ବି ଅଛି।
ହଁ, ପକ୍ଷ ଶୁକ୍ଳ ପକ୍ଷ।
ସବୁ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଅନ୍ଧାର।
ହଁ। ଆହା।
ହଁ।
କହିବାର ଉଦ୍ଦେଶ୍ୟ ଦ୍ୱିତୀୟ ଥାକ ସମୟ ନବାନି।
ନା।
ଗୋଟେ ବାଦ୍ୟ ବଜେଇବା।
ହଁ। ହଁ।
ତାଳ ହେଲେ ଧ୍ରୁବ ତାଳ, 5 ଜାତି କହିଲେ ଆଜ୍ଞା, ଚତୁର୍ଶ, ତ୍ରିଶ, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ।
ହଁ। ହଁ। ହଁ।
ନାଇଁ, ଗୋଟିଏ ତାଳକୁ 5 ଜାତି।
ହଁ।
ପାଞ୍ଚ ଜାତି।
ଧ୍ରୁବ ତାଳରେ ଚତୁର୍ଶ ଜାତିରେ ଚତୁର୍ଶ ଗତିରେ ଗୋଟେ ବାଦ୍ୟ ବଜେଇବା, ଯାହାର ନାଁ ହଉଛି ଅଡ଼ସା।
ଏ ବାପା। ଆଜି ବାପା ଅଡ଼ସା।
ହଁ।
ଏ ଦେଖି ହଁ।
ଗୀତ, ବାଦ୍ୟ, ଯତି, ଏ ତିନିଟା ମିଶିଲେ ହବ ପଲ୍ଲବୀ, ସୃଷ୍ଟି ହବ ଅଡ଼ସା।
ହଁ। ତୁ ଆମକୁ ହଁ। ଇଏ ଆମକୁ କଷ କଲା ରେ ବାବା। ହଁ।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଡ଼ସା ଖଣ୍ଡେ।
ଆଚ୍ଛା।
ହଁ?
ବଜା।
ଚତୁର୍ଶ ଜାତି ଧ୍ରୁବ ତାଳରେ ଅଡ଼ସଟା ବନ୍ଧା ହେଇଛି, 14 ଅକ୍ଷର ଭୋଗ କରିବ।
ହଁ। ହଁ। ଆଚ୍ଛା ଆଚ୍ଛା।
ଗୁରୁ ଅକ୍ଷରରେ ମାନ ହବ।
ହଁ, ମାନ ମାନ ହବ।
ନାଇଁ, କେମିତି ହେଇଛି ଅଡ଼ସା ଟିକେ ଦେଖ।
ହଁ। ବସ୍।
କହିଲେ ଜୟ ଜୟ ଦୀନ ଜନତା
ଆହେ ପ୍ରଭୁ ମୋ ସଙ୍କଟ ଦେଖି ନେତ୍ରେ ଶଙ୍ଖ ଚକ୍ର ଧରି ହସ୍ତେ ତ୍ରାହି।
ଜୟ ହେଲା ଗୁରୁ, ଗୁରୁ ଅକ୍ଷର, ଏଇଥିରେ ମାନ ହବ। ଯତି ଦେଖ।
ଯତି କଣ?
ସମୟ ସ୍ୱଳ୍ପ।
ଯତି କଣ ବଜା?
ଆରେ ବାଜା ଗୀତ ମିଶିକି ଗଲେ ତାକୁ ଯତି କୁହନ୍ତି। ଯତି କଣ?
ତଥାପି ଆଗରୁ ଗୋଟେ ବଜା।
ଦାଦି, ଯତି କରିବା।
ହଁ। ଯତି କରୁନୁ।
ଆଁ? ଜୟ ଜୟ
ବାନ୍ଧେ।
ଆଁ? କେମିତି ଦେଖିବା।
କଣ ଦି ଦୋ ଗୋଟେ ତା ଦେହରେ ବାଜା କଣ ବାଜା ଦୋ ଦୋ କଣ ଗୋଟେ ବଜାନ୍ତି ମାନେ ବଜାନ୍ତି।
କୋଉଟା କୋଉଟା?
ଦୋ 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 ତୋର ବାଜିବ ଟି? ବାଜିବ।
ଦାଦି।
ଓ!
ଦେଖିବା।
ହଁ। ଆରେ ପିଲା ଦିଏ ମା ପେଣ୍ଟୁରୁ ଜଟ।
ପେଣ୍ଟୁରୁ ନୁହଁ, ପେଟୁରୁ।
ପେଟୁରୁ ଜଟ କହିଲେ ହବ।
ବଡ଼ବାପା, ପ୍ରଭୁ ଡାକ।
ଭଇଆ।